ନମସ୍ତେ, ଭଲେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମା ଆଦିମାତା ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଘରେ ସକାଳୁ ସକାଳୁ ବହୁତ ବଡ଼ ଝଗଡ଼ା ହେଇଛି। ମୁଁ ଯେତେବେଳେ ସକାଳୁ ଉଠି ମୁହଁ ଧୋଇ ବ୍ରସ୍ କରିବାକୁ ଯାଇଛି, ମୁଁ ଝଗଡ଼ା ମୂଳ କାରଣ ବୁଝିବାକୁ ବହୁତ ଚେଷ୍ଟା କଲି ଏବଂ ପରେ ଜାଣିଲି ମଧ୍ୟ। ଏବଂ 5-6 ଜଣ ମିଶିକି ଝଗଡ଼ା ଲଗେଇଥିଲେ ଏବଂ ତାର ଆନ୍ସର ବି ମୁଁ ପାଇଗଲି। ସେ 5-6 ଜଣ ହେଉଛନ୍ତି, ଦେଖନ୍ତୁ। ପ୍ରଥମଟି ହେଉଛି ଫେସ୍ ୱାଶ୍, ଦେହ ଲଗା ସାବୁନ, ଲୁଗା ସଫା କରିବା ପାଇଁ ସର୍ଫ, ଦେହକୁ ସଫା କରିବା ପାଇଁ ସାବୁନ ଏବଂ ମୁଣ୍ଡର ଚୁଟିକୁ ସଫା କରିବା ପାଇଁ ସାମ୍ପୁ ଏବଂ ଦାନ୍ତ ଘଷିବା ପାଇଁ ଟୁଥପେଷ୍ଟ। ଏମାନଙ୍କୁ ପଚାରିଲି, କ'ଣ ପାଇଁ ଝଗଡ଼ା ଲାଗିଛ? ତ ସେମାନେ ଉତ୍ତର ଦେଲେ। ପ୍ରଥମେ ସାମ୍ପୁ କହିଲା ଯେ ତମ ମୁଣ୍ଡରେ ଚୁଟିରେ ଯଦି ଅନେକ ମଇଳା ଏବଂ ଚୁଟି ଜଟ ହେଇଯାଉଛି, ଅପରିଷ୍କାର ଦେଖାଯାଉଛି, ତାହେଲେ ମୋତେ ୟୁଜ୍ କରୁଛ, କିନ୍ତୁ ତମ ହୃଦୟକୁ କେବେ ସଫା କରିଲଣି? ତାପରେ ଦେହ ଲଗା ସାବୁନକୁ ପଚାରିଲି, ତମର କ'ଣ ପାଇଁ ଝଗଡ଼ା ଲାଗିଛ? ସିଏ ବି କହିଲେ, ତମ ଦେହକୁ ସଫା କରିବା ପାଇଁ ବିଭିନ୍ନ ପ୍ରକାର ସାବୁନ ୟୁଜ୍ କରୁଛ, ହେଲେ ତମ ହୃଦୟକୁ ସଫା କରିବା ପାଇଁ କ'ଣ ୟୁଜ୍ କରୁଛ? ତାପରେ ଟୁଥପେଷ୍ଟକୁ ପଚାରିଲି, ବ୍ରସକୁ ପଚାରିଲି, ତମର କ'ଣ ଅସୁବିଧା? ନା, ସକାଳୁ ସକାଳୁ ତମେ ତମ ଦାନ୍ତକୁ ସଫା କରିବା ପାଇଁ ଆମକୁ ୟୁଜ୍ କରୁଛ, ତମ ହୃଦୟକୁ ସଫା କରିବା ପାଇଁ କ'ଣ ୟୁଜ୍ କରୁଛ? ତାପରେ ଫେସ୍ ୱାଶ୍ ପଚାରିଲି, ତମର ପୁଣି କ'ଣ ଅସୁବିଧା? ସିଏ ବି କହିଲେ, ତମ ମୁହଁ ସୁନ୍ଦର ଦିଶିବା ପାଇଁ, ଚମକିବା ପାଇଁ ବହୁତ ଫେସ୍ ୱାଶ୍ ୟୁଜ୍ କରୁଛ, କିନ୍ତୁ ତମ ହୃଦୟକୁ ସଫା କରିବା ପାଇଁ କ'ଣ ୟୁଜ୍ କରୁଛ? ତାପରେ କ୍ରିମିକି ପଚାରିଲି, ତମର ସେଇ ସେମ୍ ବୋଧେ ପ୍ରୋବ୍ଲେମ୍? ସେ କହିଲେ, ଆଜ୍ଞା, ଆମର ବି ସେଇ ସେମ୍ ପ୍ରୋବ୍ଲେମ୍। ତମ ମୁହଁ ସୁନ୍ଦର ଦିଶିବା ପାଇଁ କେତେ ପ୍ରକାର କ୍ରିମ୍ ପାଉଡର ଲଗାଉଛ, ହେଲେ ତମ ହୃଦୟ ମନ ନିର୍ମଳ କରିବା ପାଇଁ କ'ଣ ୟୁଜ୍ କରିଛ? ମୁଁ କହିଲି, ଆଚ୍ଛା, ଏ ଟୁଥପେଷ୍ଟ ମାନେ ବି, ଏ ନିର୍ଜୀବ ମାନେ ବି କଥା କହୁଛନ୍ତି। ମୁଁ କହିଲି, ହଁ, କାହିଁକି ବା ଅସମ୍ଭବ? ଏ ଯୁଗରେ ତ ସବୁ ଯୁଗରେ ତ ସବୁ ସମ୍ଭବ। ଭଗବାନଙ୍କର ବିନା ପତ୍ରଟିଏ ବି ହଲେନି। ତେଣୁ ମୁଁ ତାଙ୍କୁ ବୁଝେଇଲି ଏବଂ ନିଜେ ବି ବୁଝିଲି, ମନ ନିର୍ମଳ ଏବଂ ମନକୁ ଶୁଦ୍ଧ କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ, ମନକୁ ସଫା କରିବା ପାଇଁ ସିଏ ହେଉଛନ୍ତି ଈଶ୍ୱର, ସର୍ବେଶ୍ୱର, ମହେଶ୍ୱର। ଆତ୍ମା ପରମାତ୍ମାଙ୍କ ସହିତ ମିଶେଇବା, ଗୋଟିଏ ଡୋରିରେ ସମ୍ପର୍କରେ ବାନ୍ଧି ରଖିବା, ସ୍ନେହ ଶ୍ରଦ୍ଧା ଭକ୍ତିରେ ତାଙ୍କୁ ଡାକିବା, ତାଙ୍କ ନାମ ଜପ କରିବା, ଆନନ୍ଦ ମିଳିବ। ତାଙ୍କ ନାମ ଜପିବା, ଗାଇବା, ନାଚିବା, ତାଙ୍କ ଗୋବିନ୍ଦ ରସରେ ମଜିବା ଦ୍ୱାରା ମନ ଆତ୍ମା ସବୁ ଶୁଦ୍ଧ ହୋଇଯାଏ। ଏବଂ ଏ ତୁଣ୍ଡରେ ରାମ ନାମ ଜପ କରୁଥିବା ରାମଟା ହୃଦୟରେ ବସିଯାଆନ୍ତି, ରାମ ନାମ ହେଇଯାଆନ୍ତି। ତେଣୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ପରମବ୍ରହ୍ମ ଓଙ୍କାର ଜଗନ୍ନାଥ, ସେଇ ହରି, ସେଇ ହର, ଓମ୍ ନମ ଶିବ ଶମ୍ଭୁ ମହାଦେବ, ସମସ୍ତେ ହେଉଛନ୍ତି ପରମବ୍ରହ୍ମ ଗୋଟିଏ। କିନ୍ତୁ ମନରେ କେବେ ଗର୍ବ, ଅହଙ୍କାର କିମ୍ବା କୌଣସି ପ୍ରକାର ଅହଙ୍କାର ରଖନ୍ତୁ ନାହିଁ। ଆଜି ଅଛେ, କାଲିକି ମରିଯିବା। ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହେଲେ ବି ମରଇ। ଭଗବାନ ନିଜେ ବି ଅବତାର ନେଇକି ସିଏ ବି ଦେହ ତ୍ୟାଗ କରୁଛନ୍ତି, ଆଉ ଆମେ ଛାର ମଣିଷ କିଛି ବି ନୁହେଁ। ତେଣୁ ଆସିଛେ ମାନେ କିଛି ତ ନିଶ୍ଚିତ କରିକି ଯିବା ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ସମସ୍ତଙ୍କୁ ନିଜର କରି ରାମରାଜ୍ୟ ପଥରେ ଆଗେଇ ନେବା ପାଇଁ ହୃଦୟକୁ ସଫା ରଖି ସମସ୍ତଙ୍କୁ ସ୍ନେହ ଆଦର କରିବା, ଆତ୍ମା ପ୍ରମାଣ ସହିତ ମିଶେଇକି ହରିନାମ ଜପ କରିବା ଏବଂ ହରିନାମ ଜପ ଦ୍ୱାରା ମନରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ମନ ପବିତ୍ର ହୋଇଥାଏ, ମନ ଶୁଦ୍ଧ ହୋଇଥାଏ। ତେଣୁ ଏଇ କଳି ଝଡ଼ର ମୁଖ୍ୟ କାରଣ ମୁଁ ବୁଝିଲି ଏବଂ ମୁଁ ନିଜେ ବି ନିଜକୁ ସୁଧାରୁଛି ସେଇ ଭଗବାନଙ୍କ ନାମ ସ୍ମରଣ କରି। ଆପଣ ବି ନାମ ସ୍ମରଣ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭଗବାନ ଆପଣ ମଙ୍ଗଳ କରନ୍ତୁ।